ଦେଖିପାରୁନୁ, ମା ସବୁ ଯୋଉ କୋଳି ଆଣିନଥିଲା, ହେଇ ଏତେ କୋଳି, ତାକୁ ବାଛୁଛି। କାଲି ଲୁଣ ଦିଆ ଖରାରେ ଶୁକା ହବ, ଆଚାର ହବ। ଦେଖିଲୁ?
ହୁଁ।
ଶାଶୁ ବୋହୂ ପୁରା ଆମେ ବସିଗଲୁ। କୋଳିକି ପୁରା ନାସି ଗୋଟି ଗୋଟି କରି ଭଲସେ ଛିଣ୍ଡେଇ ଦେଲୁ। ପଚରା କୋଳି ବି ସବୁ ବାହାର କରିଦେଲୁ, ଖରାପ କୋଳିକି। ଆଉ ମୁଁ ଗୋଟେ ନନ୍ଦିଆରେ ପାଣି ନେଇ ଆସିଲି। କୋଳି ଯାକ ସବୁ ଭଲସେ ଟିକେ ସଫା କରି ଧୋଇଦେଲି। ଯାହା ସବୁ ବାଲି ଧୂଳି ଥିଲା ସବୁ ଧୋଇ ହେଇଗଲା, କୋଳି ବି ପରିଷ୍କାର ହେଇଗଲା। ତାକୁ ଏବେ ଧୋଇକି ମୁଁ ଛାଣିଦେଲି ଗୋଟେ ଗାଙ୍ଗୁଲାରେ। ଗାଙ୍ଗୁଲାରେ ଛାଣି ସାରିଲା ପରେ ସେଥିରେ ଲୁଣ ଏବେ ଦେଇକି ମୁଁ ତାକୁ ଭଲସେ ଟିକେ ମିକ୍ସ କରିବି। ଟିକେ ଭଲସେ ତାକୁ ଗୋଳେଇ ଗାଳେଇ ଦେଲେ ଲୁଣ ଖାଇଯିବ କୋଳିଟା। 2 ମୁଠା ଲୁଣ ପକେଇଲି। ଲୁଣ ପକେଇକି ତାକୁ ଭଲସେ ଟିକେ ଏପଟ ସେପଟ କରିବାକୁ ପଡ଼ିବ। ଏପଟ ସେପଟ କରି ଗୋଳେଇକି ତାକୁ ଖରାରେ ତିନି ଚାରିଟା ଖରା ଦେଲା ପରେ କୋଳିଟା ଟିକେ ଲୁଣ ଭଲସେ ପିଇଯିବ। ଆଉ ଟିକେ ଦର ଶୁଖିଲା ହେଇଗଲେ ଆଚାରଟା କରିବାକୁ ପୁରା ଭଲ ହେବ। ଆଉ କୋଳି ଆଚାର ତ ଆପଣମାନେ ଖାଇଥିବେ, କେତେ ଟେଷ୍ଟି ଆପଣ ଜାଣିଥିବେ। ମୁଁ ଏଇଟା କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।